ପିନ୍ଧିକି ପଳେଇବା। ଦେଖନ୍ତୁ, ଏଇଟା ଲାଇଜଲ୍। ଏଇଟା କ'ଣ ନା ମା?
ଉଜାଲା।
ଉଜାଲା। ହୁଁ? ଉଜାଲାଟା କ'ଣ ଗୋଟେ କଲରଟା? ହଁ। ଏବଂ ଇଏ ଆମ କପଡ଼ାକୁ ଧରିକି ରଖୁଛି। କପଡ଼ାକୁ ଧରିକି ରଖୁଛି ମାନେ ଇଏ ଗୋଟେ ଜର୍ମ। ମୁଁ ଏଥିରୁ ଗୋଟେ ଏଥିରେ ଦେଖନ୍ତୁ, ଗଣିକିରି ପକେଇଲି ମୁଁ 1, 2, 3, 4, 5, 6 ଡ୍ରପ୍ ପକେଇଲି। ଆଉ ଗୋଟେ ଜାଗାରେ 1, 2, 3, 4, 5, 6 ହେଲା। ଦୁଇଟା ଜାଗାରେ ମୁଁ ସମାନ ଭାବେ ପକେଇଲି। ହଁ? ବର୍ତ୍ତମାନ ମୁଁ ଉଜାଲାରୁ
ଏଇ
ଦେଖନ୍ତୁ, ଲାଇଜଲରୁ ମୁଁ ବର୍ତ୍ତମାନ ଗୋଟେ ଲାଇଜଲ ପକାଉଛି। ଫୁଲ୍ ଚାମଚଟି ପକେଇଲି ମୁଁ, ହେଲା ଲାଇଜଲ। ଦେଖନ୍ତୁ, ଆମ ଘର ସଫା କରିବା ପାଇଁ ଆମେ ପକାଉଛନ୍ତି ନା, ଇଏ କେମିତି ସଫା କରୁଛି ଦେଖନ୍ତୁ। କିଛି ସଫା ହେଉଛି? ହେଉଛି କି?
5-10 ମିନିଟ୍ ଚାଲିଲେ ଚିହ୍ନ ଆଉ।
ନା, କିଛି ସଫା ହେଲା କି?
ନା।
ପାଣି ସମାନ ଅଛି, କିଛି ଚେଞ୍ଜେସ୍ ହେଇନି ନା ହେଇଛି?
ନା।
ଆମ କମ୍ପାନୀର ମା ଏଇଟା ଆସୁଛି ଘର ସଫା କରିବା ପାଇଁ ଲିକ୍ୱିଡ଼, ଅଲ୍ଟ୍ରା ସ୍ୱାବ୍ ଘର ସଫା କରିବା ଲିକ୍ୱିଡ଼। ଏ ଘର ସଫା କରିବା ଲିକ୍ୱିଡ଼କୁ ବର୍ତ୍ତମାନ ତାଠୁ କମ୍ ମୁଁ ଏଇଟା ପକେଇଛି ନା ନାହିଁ? ହଁ, ଲାଇଜଲଠୁ କମ୍ ପକା ହେଲା, ମୁଁ ଏଥିରେ ପକେଇଲି। ଇଏ କେମିତି ସଫା କରୁଛି ଦେଖନ୍ତୁ। ତ ଆମେ ଲାଇଜଲ ୟୁଜ୍ କରିବା ନା ଆକୁ ୟୁଜ୍ କରିବା?
ଏଇଟା
ଏକ୍ସଲେଣ୍ଟ ରେଜଲ୍ଟ ଦେଉଛି। ପ୍ଲସ୍ ଏଥିରେ ଯଦି ସଫା ଆପଣ କରୁଛନ୍ତି, ମଶା, ମାଛି, ଏ ଯେଉଁ ଓଡ଼ଶ ବା ଆପଣଙ୍କର ଅସରପା ଏସବୁ ମଧ୍ୟ ରହିବେ ନାହିଁ, ବୁଝିଲେ ନା? ଏଥିରେ ଲେଖା ହେଇଛି 100% ଜର୍ମ କ୍ଲିନ୍ ଆଉ ମଇଳା କ୍ଲିନ୍ ହେବ ବୋଲି, କିନ୍ତୁ ଜର୍ମ କ୍ଲିନ୍ ହେଉନି କି ମଇଳା କ୍ଲିନ୍ ହେଉନି। ଇଏ 100% ମଇଳା କ୍ଲିନ୍ କଲା। ଆମେ ଦେଖିଲେ ପୁରା ଧଳା ପାଣି। ଆକୁ ବି ଆପଣ ପକେଇ ଦିଅନ୍ତୁ, ଇଏ ବି ଧଳା ହେଇଯିବ। ଗୋଟେ ବାଲ୍ଟିଟାରେ, ହଁ ପଳେଇବା, ଗୋଟେ ବାଲ୍ଟିଟାରେ ଆର ଅଧା ଠିପି ଆପଣ ପକେଇଦେବେ, ପୁରା ଘର ପୋଛିବେ। ଦେଖି ଆଗ ଯାହା ପୋଛୁଥିଲେ କେତିକି ମଇଳା, ବାଲ୍ଟିଟା କେତିକି ଶୀଘ୍ର ମଇଳା ହେଉଥିଲା କି ନାହିଁ, କାହିଁକି କେତେ।